ରାଜା ଥରେ ଦୁଇ ଜଣ ଯୁବକଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଲେ। କହିଲେ, ଖୁବ୍ ଶୀଘ୍ର ସେମାନଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଉ। ତା ଭିତରୁ ଜଣେ ଯୁବକ ଜାଣିଥିଲେ ଯେ ରାଜାଙ୍କର ଘୋଡ଼ା ପ୍ରତି ଅହେତୁକ ଦୁର୍ବଳତା ଅଛି। ତେଣୁ ସେ ରାଜାଙ୍କୁ ଆସି କହିଲେ, ମହାରାଜ, ମୁଁ ଘୋଡ଼ାକୁ ଉଡ଼ିବା ଶିଖେଇପାରେ। ଯଦି ଆପଣ ଅନୁମତି ଦେବେ, ତାହେଲେ ମୁଁ ଆପଣଙ୍କ ଘୋଡ଼ାକୁ ଉଡ଼ିବା ଶିଖେଇଦେବି। ରାଜା ବି ଖୁସି ହେଲେ। କହିଲେ, ଯଦି ସତରେ ଘୋଡ଼ାକୁ ଉଡ଼ିବା ଶିଖେଇଦେବ, ତାହେଲେ ମୁଁ ବିଶ୍ୱର ଏକମାତ୍ର ରାଜା ହେବି ଯିଏ ଘୋଡ଼ାରେ ଉଡ଼ୁଛି। ତେଣୁକରି ସେ ଅନୁମତି ଦେଲେ। କିନ୍ତୁ ଯୁବକ ତାଙ୍କଠୁ ଗୋଟିଏ ବର୍ଷ ସମୟ ମାଗିଲେ। ତାପରେ ରାଜା ଅନୁମତି ଦେଲେ। ଦୁଇ ଜଣ ବା ଦୁଇ ଯୁବକ କାରାଗାରକୁ ଆସିଲେ। ଅନ୍ୟ ଜଣେ ଯୁବକ କହିଲେ, ଆରେ, ତୁ ତ ଘୋଡ଼ାକୁ ଉଡ଼ିବା ଶିଖେଇ ପାରିବୁନି, ଏଭଳି ମିଛ କାହିଁକି ରାଜାଙ୍କୁ କହିଲୁ? ରାଜା ରାଗିବେ, ଅଧିକ ଦଣ୍ଡ ଦଣ୍ଡିତ କରିବେ। ଯୁବକ ଜଣ କହିଲା, ପ୍ରଥମ କଥା ହେଉଛି ରାଜା ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି, ଆଉ ତାଠୁ ଅଧିକ କିଛି ଦଣ୍ଡ ଦେଇପାରିବେନି। ଦ୍ୱିତୀୟ କଥା ହେଉଛି ମୋ ପାଖରେ ଗୋଟିଏ ସମୟ ବର୍ତ୍ତମାନ ମିଳିଲା, ଗୋଟିଏ ବର୍ଷ ସମୟ ମିଳିଲା। ସେ ଗୋଟିଏ ବର୍ଷ ଭିତରେ ହୁଏତ ରାଜା ମରିଥାଇପାରନ୍ତି, ଘୋଡ଼ା ମରିଯାଇପାରେ, ନତୁବା ମୁଁ ବି ମରିଯାଇପାରେ। ପୁଣି ସେଇ ବର୍ଷ ଭିତରେ ହୁଏତ ମୋ ମୁଣ୍ଡକୁ ଆହୁରି ଅଧିକ କିଛି ଚିନ୍ତା ଆସିପାରେ, ଯେଉଁଟା ମୋତେ ମୃତ୍ୟୁ ମୁଖରୁ ବଞ୍ଚେଇ ଦେଇପାରେ। ବନ୍ଧୁଗଣ, କୌଣସି ଏକ କଠିନ ପରିସ୍ଥିତିର ସାମ୍ନା କରିବାକୁ ହେଲେ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଆମକୁ ମାନସିକ ସ୍ତରରେ ଚିନ୍ତା କରିବାକୁ ପଡ଼ିବ ଆଉ ପ୍ରସ୍ତୁତ ହେବାକୁ ପଡ଼ିବ। ବନ୍ଧୁଗଣ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଶ୍ଚୟ ଫଲୋ କରନ୍ତୁ। ଧନ୍ୟବାଦ।